ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସବୁ ବଡ଼ମାନଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ନମସ୍କାର। ସାଥିରେ ସାନମାନଙ୍କୁ ବହୁତ ସାରା ସ୍ନେହ ଆଉ ଭଲ ପାଇବା ଦେଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ସରି ସମସ୍ତଙ୍କୁ, ଆଜିର ଭିଡ଼ିଓ ଲେଟ୍ରେ ଆସୁଛି, କାହିଁକିନା ଆକ୍ଚୁଆଲି ଦେହ ଟିକେ ଭଲ ନାହିଁ, ସେଥିପାଇଁକା ବି ଟିକେ ଭିଡ଼ିଓ ଲେଟ୍ରେ ଆଉଛି। ସବୁଠୁ ବଡ଼ କଥା, ତାଠୁ ବଡ଼ କଥା ହେଉଛି, ସକାଳେ ଯେଉଁ ମୁଁ ମର୍ଣ୍ଣିଂ ଟାଇମ୍ରେ ଭିଡ଼ିଓ ସୁଟ୍ କରିଥିଲି ଦିନ 8ଟା ଭିତରେ, ସେଇ ଭିଡ଼ିଓଟା ମୋର କେମିତି କେଜାଣି ଡିଲିଟ୍ ହେଇଯାଇଛି। ମାନେ ମୋବାଇଲରେ ମୋର ଦେଖେଇଲା ମେମୋରି ଫୁଲ୍, ତ ମୁଁ ଡିଲିଟ୍ କରୁ କରୁକା ସବୁ ଭିଡ଼ିଓ ପୁରା ଡିଲିଟ୍ କରିଦେଲି। ତ ମୋର ସମସ୍ତ ଭିଡ଼ିଓ ଡିଲିଟ୍ ହେଇଥିବା ପାଇଁକା ପୁଣି ଥରେ ମୋତେ 9ଟା ବେଳେ ନୂଆ ଭିଡ଼ିଓ ନା 8ଟା ବେଳେ ନୂଆ ଭିଡ଼ିଓ ସୁଟ୍ କରିବାକୁ ପଡ଼ିଲା। ଆଉ ତାପରେ କାମ ଦାମ ସାରିକି ଏଡ଼ିଟିଂ କରୁ କରୁ ଲେଟ୍ ହେଇଗଲା। ଏବେ 3ଟା ବେଳେ ଟିକେ ମୁଁ ଶୋଇ ପଡ଼ିଥିଲି, ଉଠିକି ଭଏସ୍ ଦେଉଛି, ସେଥିପାଇଁ ଲେଟ୍ ହେଇଯାଇଛି।
ବୁବୁ ମାମୁଁ, ବିଭୂତି ମାମୁଁ, ଆସ ଝାଟିବା ଆସ। ଦୀପ୍ତି ମାଉସୀ, ଗୁଗୁଲ ଆସ।
ତ ବର୍ତ୍ତମାନ ଝାଡ଼ୁ ମାରିବା ଭିତରେ ଆଉ ଗୋବର ସବୁ ଦେଖିଲା ଭିତରେ ମୋତେ ତିନି ଜଣଙ୍କ ନାମଟା ମନେ ପଡ଼ିଲା। ଫାଷ୍ଟଲି ବୋଉ ଭାଇ ଆଉ ବିଭୂତି ଭାଇ। ଭାବିଲି ଟିକେ ହେଲ୍ପ କରିବା ପାଇଁ ଡାକିଦିଏ, ହେଲେ ତ ଭାଇମାନେ ମୋର ଆସିବେନି। ବିଭୂତି ଭାଇ, ବୋଉ ଭାଇ, ଆସୁନ ଟିକେ ସଫା କରିଦେବ, ହେଲ୍ପ କରିଦେବ। ଆଉ ଦୀପ୍ତି ଦିଦି ଆମର ଗୋବର ନେବେ କୁହନ୍ତି ନା, ସେଥିପାଇଁ ଗୋବର ଉଠାଉଥିଲି। ଭାବିଲି ଦୀପ୍ତି ଡାକିଦେବା, ଦୀପ୍ତି ଗୋବର ନିଅ। ଝିଅ ଟିକେ କହିଦେଲା, ସେଥିପାଇଁ ମୁଁ ବି ଟିକେ କହିଦେଲି। ଆଉ ତାପରେ ଦେଖନ୍ତୁ, ଆସିଲି ଏଠି ଶାଗ ତୋଳିବା ପାଇଁକା, କାହିଁକିନା ଆଜି ସକାଳେ ସକାଳେ ଦେଖିଲି ଶାଗ ପୁରା ବହୁତ ସୁନ୍ଦର ଭାବରେ ଏଇଠି ହେଇଛି। ଏଇଟାକୁ ଆମର ଏପଟ ସାଇଡ଼୍ରେ ଚମ୍ପା ଲେଉଟା ଶାଗ କୁହନ୍ତି। ମାନେ ଆମର ଚମ୍ପା ଲେଉଟା ମାନେ ଏଇଟା ଲେଉଟା ଶାଗ ଭଳିଆ, କିନ୍ତୁ ଏଇଟା ଏପଟେ ସେପଟେ ଏମିତି ସେମିତି ଉଠିଯାଏ ବୋଲେ ତ ଚମ୍ପା ଲେଉଟା କୁହନ୍ତି। ଆଉ ସେ ଶାଗଟାକୁ ଗରମ ଗରମ ଭାଜିଲେ ତାର ଟେଷ୍ଟ ଯେଉଁ ଲାଗେ ନା, ମସ୍ତ ଲାଗେ ତାର ଟେଷ୍ଟ ଗରମ ଗରମ। ତ ଦେଖିପାରୁଥିବେ, ମୁଁ ଶାଗ ଆଗ ସବୁ ବାହାର କରି ନେଉଛି, ନେଇ ନେଉଛି, ନେଇକି ଯିବା ଘରେ, ତାକୁ ଭାଜିକି ପଖାଳ ଖାଇବା। ଆଉ ତାପରେ ଏକ୍ସଟ୍ରା ଯେଉଁ କାମ ମୋର ଅଛି ତାକୁ ବି ସାରିବା। ତ ସାଙ୍ଗମାନେ, ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗୁଥାଏ ତ ପ୍ଲିଜ୍ ଭିଡ଼ିଓରେ କମେଣ୍ଟ କରିବେ, ଲାଇକ୍ କରିବେ। ଆଉ ଯେଉଁ ଫ୍ରେଣ୍ଡମାନେ ନୂଆ ଦେଖୁଛନ୍ତି ଭିଡ଼ିଓକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଭିଡ଼ିଓ ଦେଖିପାରିବେ। ତ ଦେଖିପାରୁଥିବେ, ପ୍ରଥମେ ମୁଁ କାଳି ଗାଈକୁ ଆମର ଗଧେଇ ଦେଲି, ତାପରେ ତାକୁ କୁଟା ପକାଇଦେଲି। ଆଉ ଫ୍ରେଣ୍ଡସ୍ ମାନେ, ଏତେ ମାନେ ବହୁତ ଏକ୍ସଟ୍ରା ଯେଉଁ ଗରମ ପକେଇଛି ଏବେ, କ'ଣ କହିବି। ମାନେ ସକାଳୁ ସକାଳୁ ବି ଏତେ ଗରମ ଯେ ମାନେ ଟୋଟାଲି କାମ ସାରିଲା ବେଳକୁ ଏତେ ହାଲିଆ ଲାଗୁଛି, ଯେମିତିକି ଦୁଇ ପହର ଟାଇମ୍ଟା ଏମିତି ଗରମ ଲାଗୁଛି। ତାପରେ ଆମ ଲାଲି ମ୍ୟାଡ଼ାମ୍ ଗୋଟେ ଗଧେଇ ଦେବି। ଆଉ ଲାଲି ଆକ୍ଚୁଆଲି ଗାଧୋଇବାକୁ ପସନ୍ଦ କରେନି, କାଳି କିନ୍ତୁ ଗାଧୋଇବାକୁ ପସନ୍ଦ କରେ। ଫିର୍ ବି ଯେହେତୁ ଗରମ ଦିନ, ଉଭୟଙ୍କୁ ଗାଧୋଇବା ଦରକାର। ତାପରେ ବହୁତ ସାରା ବାସନ ପଡ଼ିଥିଲା, ବାସନ ମଧ୍ୟ ଧୋଇଦେବି। ଆଉ ଭଏସ୍ ଜଣା ପଡ଼ୁଥିବ କି ଯେମିତି ଶୋଇକି ଉଠିଲି, କାହିଁକିନା ମୁଁ ଏବେ ଶୋଇ ପଡ଼ିଥିଲି। ଆକ୍ଚୁଆଲି ଆମ ଲିନାଦିଙ୍କ ଲାଇଭ୍ ଚାଲିଥିଲା, ଲିନାଦିଙ୍କ ଲାଇଭ୍ରେ ଶୋଇ ପଡ଼ିଥିଲି, ଉଠିଲି 3ଟା ବେଳେ। ଆଉ ପଖାଳ ଖାଇବାର ଯେଉଁ ନିଦ, କ'ଣ କହିବି ଆଉ। ତ ଦେଖନ୍ତୁ, ବାସନ ଧୋଇଲି। ଏଠି କୁକୁର ଛୁଆଟା ପାଣି ପିଇବା ପାଇଁ ମାଗୁଥିଲା, ତ ସେ ଆସୁଥିଲା, ତାକୁ ଟିକେ ଦେଲି ମଗରେ, ସେ ପାଣି ପିଉଛି। ତାପରେ କେତେ ସାରା କପଡ଼ା ପଡ଼ିଛି ଦେଖନ୍ତୁ, ତାକୁ ଧୋଇବି, ସଫା କରିବି, କାହିଁକିନା କପଡ଼ା ଗୁଡ଼ାକ ସକାଳୁ ସକାଳୁ ସଫା କରିଦେଲେ ଦିନ ସାରା ଶୁଖିବ, ନହେଲେ ଉପରବେଳେ ସଫା କଲେ ଶୁଖୁନି। ଆଉ ଯେଉଁ ଟାଇପ୍ର ଖରା ଦେଇଛି, ତ ଏବେ ସକାଳେ ସଫା କରିବାକୁ ପଡ଼ୁଛି, ନହେଲେ ଖରା ଆସିଯିବ ଯେ କାଚି ହେବନି। ଏଠି ଦେଖନ୍ତୁ, ମୋ ପୁଅ ଆଉ ଝିଅ, ସେ ଯେଉଁ ଜଣେ ଅଛନ୍ତି, ମାନେ ସେ ଚାଲି ପାରୁନାହାନ୍ତି, ସେ ଆସିଥିଲେ ମାଗିବା ପାଇଁ, ପୂଜା ତାଙ୍କର କ'ଣ ଅଛି, ତ ତାଙ୍କ ପାଖରେ ଯାଇ କଥା ହେଉଛନ୍ତି। ତାଙ୍କୁ ପଇସା ନେଇକି ଦେଲେ ଆଉ ତାଙ୍କ ସହିତ କଥା ହେଉଛନ୍ତି। ଆକ୍ଚୁଆଲି ମୋ ପୁଅ ଆଉ ଝିଅ ନା ବହୁତ ଗପୁରୀ ଗୁଡ଼ାକ, ଯେଉଁଠି ହେବେ ଗପ ମାରିବେ। ତାଙ୍କ ସହିତ କଥା ହେଲା ପରେ ମୁଁ ଦେଖନ୍ତୁ ଏଇଠି କପଡ଼ା ଥିଲା, ତାକୁ ଭଲ ଭାବରେ ଧୋଇଦେବି। ଆଉ ଆକ୍ଚୁଆଲି ମୁଁ ଆଜି କହିଥିଲି ଯେ ଆଜି ମୁଁ ମୋର ଯେଉଁ ବାଲେଶ୍ୱରିଆ ଲାଙ୍ଗୁଏଜରେ ଭିଡ଼ିଓ ଦେବି, ବଟ୍ ଭୁଲିଗଲି, କାହିଁକି ଜାଣି ମନେ ପଡ଼ୁନି। ଆଉ ତ ଦେଖିବା, ନେକ୍ସଟ ଟାଇମ୍ ପୁଣି କେବେ ଗୋଟେ ଟ୍ରାଏ କରିବା, ଆଉ ଖାଲି ବାଲେଶ୍ୱର ଲାଙ୍ଗୁଏଜ ଭିଡ଼ିଓ ଦେବା ପାଇଁକା। ଆଜି ବାଲେଶ୍ୱରିଆ କଟକିଆ ତାକୁ ମିଶେଇ ମୁଶାଇ ଘାଣ୍ଟି ଘୁଣ୍ଟାକି ଦେଇଦେବା ଭିଡ଼ିଓ। ଆଉ ଦେଖନ୍ତୁ, ପାଣି ସବୁ ଭଲ ଭାବରେ ଧୋଇକି ପକାଇଦେଲି। ପାଣି ପୁରେଇ ଦେବି କଢ଼ାଇରେ, କାହିଁକିନା ଗାଈମାନଙ୍କୁ ଦାନା ପାଣି ଦେବାକୁ ପଡ଼ିବ, ପୁଣି ଗାଧୁଆ ପାଧୁଆ ଅଛି, ତ ଦରକାର ପଡ଼ିବ ପାଣି। କପଡ଼ା ସବୁ ଧୋଇକି ନେଇ ଆସିଲି ତାକୁ ଶୁଖିବା ପାଇଁକା। ଆଉ ଘର ପାଇଁ ବାଲ୍ଟିରେ ପାଣି ଭରଉଛି, ଆମର ପିଇବା ପାଣି, ଯେଉଁଟାକି ଘରକୁ ନେଇକି ଯିବି। ତାପରେ ଦେଖନ୍ତୁ, ଏଇଠି ଆମ ଲାଲି ଗାଈ ପାଇଁ ଦାନା ପାଣି ରେଡ଼ି କରୁଛି। ଦାନା ଆକ୍ଚୁଆଲି ସରିଯାଇଛି, ତ କୁଣ୍ଡା ଆଉ ଆମର ଅଟା ତାକୁ ମିକ୍ସ କରି ଏବେ ଦେଉଛି। ଦାନା ଆଜି ଉପରଓଳି ଗଲେ ଆଣିବି। ଆଉ ଦାନା ନଦେଲେ ଗାଈମାନେ କ୍ଷୀର ବହୁତ କମ୍ କରିଦେଲେଣି। ନାହିଁ, ଏ ଦେଖନ୍ତୁ, ବାଛୁରୀ ଆମର କ୍ଷୀର ପିଉଛି। ବାଛୁରୀକୁ ବାନ୍ଧିଦେବି ଆଉ ତାପରେ ଗାଈ ଦୁହିଁବି। ଗାଈ ଦୁହିଁବା କାମଟା ମୋ ପାଇଁ ବହୁତ ବଡ଼ କାମଟା, କାହିଁକିନା ଲାଲି ଗାଈକୁ ତ ମୁଁ କୌଣସି ମତେ ଦୁହି ଦେଉଛି ଏବେ, ମାନେ ଏକା ଦୁହି ପାରୁଛି, ତ କାଳି ଗାଈକୁ ଏକା ଦୁହି ହୁଏନି। ତେଣୁ ମର୍ଣ୍ଣିଂରେ ଗାଈ ଧୁଆ କାମଟା ସରିଲା ପରେ ଯାଇକି ଆଉ ଯେଉଁ କାମ ହେଲେ ତାକୁ ମୋତେ ଠିକ୍ଠାକ୍ ଲାଗେ। ଦେଖନ୍ତୁ, କାଳି ଗାଈକୁ ଏକା ଧୋଇ ପାରିବିନି। ତାର ଯେଉଁ ବାଛୁରୀ ହେଇଛି ଗୋଟେ ଆମ ଲକ୍ଷ୍ମୀ, ଏମିତି ଟାଣିକି ସେ ନେବ, ତାକୁ ସମ୍ଭାଳିବା ମୁସ୍କିଲ ନୁହେଁ। ତ ହଜବେଣ୍ଡ ସମ୍ଭାଳନ୍ତି ଆଉ ମୁଁ ତାକୁ ଟିକେ ସାଇଡ଼୍ରୁ ଇଏ କରେ। ଆଉ ଆମର ବାଛୁରୀ ମାନେ ବି ଗାଧେଇଛନ୍ତି ଆଜି। ଆଉ ତାପରେ କ୍ଷୀର ଭଲ ଭାବରେ ଦୁହି ନେବି ଆମର କାଳିଠୁ। ଏବେ ଦେଖନ୍ତୁ, ପୂଜା କରିବା ପାଇଁ ଆସିଗଲି। ତ ସକାଳର ମର୍ଣ୍ଣିଂର କାମ ସାରିକି ଟିକେ ପୂଜା କରିଦେବା, ଠାକୁରଙ୍କୁ ଡାକିଦେବା। ହେ ପ୍ରଭୁ, ହେ କ'ଣ କୁହନ୍ତି, ବୃନ୍ଦାବତୀ, ଶୋଇକି ଉଠୁଛି, ମୋର କିଛି ମନେ ପଡ଼ୁନି। ହେ ପ୍ରଭୁ, ମା ବୃନ୍ଦାବତୀ, ମୋର ସମସ୍ତ ସାଙ୍ଗମାନଙ୍କୁ, ଭାଇ ଭଉଣୀମାନଙ୍କୁ ଭଲରେ ରଖ, ମୋତେ ଘଣ୍ଟ ଘୋଡ଼େଇ ରଖିଥା, ମୋ ଫ୍ୟାମିଲି ଘଣ୍ଟ ଘୋଡ଼େଇ ରଖିଥା, ସମସ୍ତଙ୍କୁ ଆଶୀର୍ବାଦ କରେ। ଏମିତି କହିକି ପୂଜା କରିଦେବା। ପୂଜା କରିସାରିଲା ପରେ ଯାଇକି ଅଲଗା କାମ ସବୁ କରିବା। ଆମର ଏପଟେ ଆକ୍ଚୁଆଲି ବୃନ୍ଦାବତୀ ମାଆଙ୍କୁ ବହୁତ ମାନନ୍ତି। ତାଙ୍କର ଚଉରା ଏମିତି ବହୁତ ଭଲସେ କରନ୍ତି। ଆଉ କୁହନ୍ତି, ଯାହା ଘରେ ବୃନ୍ଦାବତୀ ଗଛରୁ ଜଣା ପଡ଼ିଯାଏ ତା ଘରେ ସୌଭାଗ୍ୟ ମାନେ ଦଶା ପଡ଼ିଛି ନା ପଡ଼ିନି। ଯାହା ଘରେ ବୃନ୍ଦାବତୀ ଯେଉଁ ଚଉରାରେ ଗଛ ଯଦି ସତେଜ ଆଉ ହରିଆଲି ଥାଏ ଆଉ ସୁନ୍ଦର ଭାବରେ ବଢ଼େ, ତା ଘରେ ସେମିତି ଧନଧାନ୍ୟରେ ସବୁବେଳେ ପୁରା ହେଇକି ରୁହେ, କିଛି ଦଶା ଖରାପ ପଡ଼େନି। ଆଉ ଯାହା ଘରେ ବୃନ୍ଦାବତୀ ଗଛ ବଞ୍ଚେନି ସବୁବେଳେ, ତ କିଛି ପ୍ରୋବ୍ଲେମରେ, ତ ତାଙ୍କର କିଛି ଦଶା ଖରାପ ପଡ଼ିଥାଏ, ଏମିତି କୁହନ୍ତି। ତାପରେ କପଡ଼ା ଶୁଖେଇ ନଥିଲି, ଗାଧେଇକି ପଳେଇ ଯାଇଥିଲି ପୂଜା କରିବା ପାଇଁକା। ଆସିକି ତାପରେ କପଡ଼ା ଶୁଖେଇଦେଲି। ଆଉ କପଡ଼ା ବହୁତ ସାରା ଥିଲା। ଆଉ ସେତେବେଳେ ସକାଳେ କପଡ଼ା ଧୋଇ ସାରିଲା ପରେ ଯେଉଁ ଲୁଗାପଟା ଉପରେ ମାନେ କ'ଣ ହେଇଯାଏ, ପୁରା ଯେଉଁ ପାଣି ଲାଗିକି ଓଦା ହେଇଯାଏ, ସେଥିପାଇଁକା ସବୁ ଗାଧୋଇ ସାରିଲା ପରେ ମୁଁ କପଡ଼ା ଶୁଖାଏ। ତାପରେ ଦେଖନ୍ତୁ, ଏଠି କାଠ ଭାଙ୍ଗିକି ନେଇଯିବା, କାହିଁକିନା କାଠ ଚୁଲି ପାଖରେ ନଥିଲା। ଆଉ ଶାଗ ଭାଜିବି, ତ ପଖାଳ ଆଜି ଖାଇବା, ସେଥିପାଇଁ ଜାଳ ଭାଙ୍ଗି ଦେଉଛି। ଏବେ ଟାଇମ୍ ହେବ ଏଇ 10:30ରୁ 11 ଭିତରେ, ବେଶୀ ଟାଇମ୍ ହେଇନି। କିନ୍ତୁ ଗାଈମାନଙ୍କୁ ଯେଉଁ ଶୋଷ କ'ଣ କହିବି, ମାନେ ଦେଖିଲି ଯେ ଆମ କାଳି ଆଉ କୁଟା ଖାଉନି। ମୋତେ ଲାଗିଲା କାଳି କୁଟା କାହିଁ ଖାଉନି, ସକାଳେ ତ ଦାନା ପାଣି ଖାଇଥିଲା, ମାନେ କୁଣ୍ଡା ଖାଇଥିଲା। ତାହେଲେ ମୁଁ ଭାବିଲି ଦେଖି ତାକୁ ପାଣି ଟିକେ ନେଇକି ଦେବି। ବିଲିଭ୍ କରନ୍ତୁ, ତାକୁ ଏତେ ଶୋଷ ଲାଗିଥିଲା ଆମ କାଳିକୁ, ଯେମିତି ପାଣି ନେଇଗଲି ତ ଗୋଟେ ବାଲ୍ଟି ପାଣି ସେ ଫାଷ୍ଟ ଖାଇଲା। ପୁଣି ସେକେଣ୍ଡ ବାଲ୍ଟି ପାଣି ନେଇଗଲି ଆମ ଲାଲି ପାଇଁ, ଆମ ଲାଲି ଖାଇବ, ତ ସେ ପାଣିଟା ବି ଆମର କାଳି ଖାଇଗଲା ଆକୁ ଯାଇକି। ତ 2 ବାଲ୍ଟି ପାଣି ପୁରା ଆମ କାଳି ଖାଇଲା। ତାପରେ ଲାଲି ପାଇଁ ଆଉ ଥରେ ସେକେଣ୍ଡ ଟାଇମ୍ ପାଣି ଆଣିକି ଦେଲି, ପୁଣି ଲାଲି ଖାଇଲା। ଆଉ ବାଛୁରୀ ମାନେ ବି ପାଣି ପିଇଲେ। ମାନେ ସକାଳେ ସେମାନେ ପାଣି ପିଉଛନ୍ତି, ଫିର୍ ବି ତାଙ୍କୁ 10ଟା ବେଳକୁ ଆହୁରି ଶୋଷ ଲାଗିଯାଉଛି। ମାନେ କ'ଣ କହିବି, ଏତେ ଗରମ ପଡ଼ିଛି, ଏତେ ଖରା ଏବେଠୁ ଷ୍ଟାର୍ଟ ହେଲାଣି, ଆଗକୁ କ'ଣ ହେବ କେଜାଣି। ମୋତେ କିଛି ମାନେ ଦେଖିଲାରୁ କେମିତି ଲାଗୁଛି। ଦେଖନ୍ତୁ, ବାଛୁରୀମାନଙ୍କୁ ବି ପାଣି ପିଇଦେଲି। ତାପରେ ଏଠି ଆସିଲି ଯେ ବାଇଗଣ ଗଛ ନଜର ପଡ଼ିଲା। ବାଇଗଣ ଗଛ ହେଇଥିଲା, ବାଇଗଣ ବଡ଼ ବାଇଗଣଟା ହେଇଥିଲା। ମୋ ହଜବେଣ୍ଡ ସକାଳେ କହୁଥିଲେ କି ତୋଳି ନେଇଯିବେ ବାଇଗଣ। ମୁଁ କହିଲି ନାଇଁ ତୋଳନି, ଥାଉ, ଟିକେ ବଡ଼ ହେଲେ ତୋଳିବା। ମାଙ୍କଡ଼ ନେଇ ପଳେଇଛି। ତ ମୁଁ କହିଲି ଯଦି ବଡ଼ ବାଇଗଣ ମାଙ୍କଡ଼ ନେଇ ପଳେଇଛି, ତ ସାନ ବାଇଗଣ ବେଶୀ ଆସି ନେଇଯିବ କେତେବେଳେ ଭାବିକି ସବୁକା ବାଇଗଣ ମୁଁ ତୋଳି ଆଣିଲି। ଯାହା ଯେତିକି ହେଇଥିଲା, ତ ଗୋଟେ ବେଳ ତରକାରୀ ତ ହେଇଯିବ, ବେକାର ବେକାର ମାଙ୍କଡ଼ ପେଟରେ କାହିଁକି ଯିବ। ବାଇଗଣ ସବୁ ତୋଳି ଆଣିଲି। ଆଣିକି ଏଠି ବସିଗଲି ମୁଁ ଶାଗ କାଟିବା ପାଇଁକା। ତ ଏଠି ଶାଗ କାଟିବି, ତା ସହିତ ବାଇଗଣ ଦେଇକି ଆଜି ଭାଜିବି ଶାଗ ଭଜା। ଆଉ ଗରମ ଗରମ ଶାଗ ଭଜା ହାତେ ପଖାଳ ପେଟେ ଖାଇବି। ଆପଣମାନଙ୍କୁ କେମିତି ଲାଗେ କୁହନ୍ତୁ ଶାଗ ଭଜା ଆଉ ପଖାଳ? ମୋର ତ ଫେଭରେଟ୍। ଆଉ ମୋତେ ବଡ଼ି ଚୁରା ବି ଭଲ ଲାଗେ ପଖାଳ ସହିତ, କିନ୍ତୁ ଆମର ବଡ଼ି ମୁଁ ଏ ବର୍ଷ ପକେଇନି, ଟାଇମ୍ ହେଉନି ଟୋଟାଲି। ଆଉ ସେତେବେଳେ ଟାଇମ୍ ନଥିଲା, ଶୀତ ଦିନ, ସେଥିପାଇଁ ବଡ଼ି ପକେଇନି। ମାର୍କେଟରୁ କିଣିଲେ ଖାଇବା, ଆଉ ମାର୍କେଟକୁ ଯାଇନି, ଗଲେ ଆଣିବି। ଦେଖିପାରୁଥିବେ, ଶାଗଟାକୁ ଭଲ ଭାବରେ ଚୁନା ଚୁନା କରି କାଟିଦେଲି। ଆଉ ବାଇଗଣ ଗୁଡ଼ାକ ଗୋଟେ ବଡ଼ ବଡ଼ ସାଇଜ୍ ରଖିକି ତାକୁ ଦେଇଦେବି, ଦେଇକି ଭାଜିଦେବା ବାଇଗଣ ଆଉ ଶାଗ ଭଜା। ଦେଖୁଥିବେ, ଚୁଲି ଲଗେଇ ଦେଇକି କଢ଼େଇ ବସେଇଦେଲି। ତାପରେ ଶାଗରେ ପାଣି ଦେଇଦେବି, ଶାଗଟା ଭଲ ଭାବରେ ଧୋଇଦେବି। ଧୋଇକି ଶାଗ ଗୁଡ଼ାକ ଉଠେଇଦେବି କଢ଼େଇକୁ।
ଆଉ ଶାଗରେ ଟିକେ ଲୁଣ ଦେଇ ଦେଇକି ତାକୁ ଘୋଡ଼ଣୀ ଦେଇକି କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବି। ଯେତେ ଟାଇମ୍ ଆମର ଶାଗ ସିଝିବ, ସେତିକ ଟାଇମ୍ ଭିତରେ ଆଉ ଯେଉଁ ଆମର ରହିଲା ଏକ୍ସଟ୍ରା ତାର ଲାଗିବ ଶାଗରେ ଯାହା ଯାହା ମସଲା, ତାକୁ ରେଡ଼ି କରିଦେବା। ଆଉ ତ ଆମର ଏପଟ ସାଇଡ଼୍ରେ ଶାଗରେ ଆମେ ଦେଉ ହେଉଛି ରସୁଣ, ବହୁତ ସାରା ରସୁଣ ଆଉ କଞ୍ଚା ଲଙ୍କା। ତ ସେଥିପାଇଁ ମୁଁ ରସୁଣକୁ ଛଡ଼େଇ ଦେବି। ଆଉ କଞ୍ଚା ଲଙ୍କା ତ ନଥିଲା, ସେ ପାକଡ଼ ହେଇଯାଇଥିଲା, ଏମିତି ୟେଲୋ ହେଇଯାଇଥିଲା, ସେଟା ଭଲ ଲାଗିବନି ଟେଷ୍ଟ। ସେଥିପାଇଁ ଶୁଖିଲା ଲଙ୍କା 3ଟା ଦେଇ ଦେଇଥିଲି। ଆଉ ରସୁଣ ଆଉ ଶୁଖିଲା ଲଙ୍କାକୁ ଭଲ ଭାବରେ ଶିଳରେ ଛେଞ୍ଚି ଆଣିବା। ଛେଞ୍ଚିକି ତାପରେ ତାକୁ ଛୁଙ୍କ ପକାଇବା। ଦେଖନ୍ତୁ, ଶାଗ ବି ମୋର ଏବେ ସିଝିଗଲାଣି। ଶିଳକୁ ଦେଖନ୍ତୁ, ଅଧା ଭଙ୍ଗା ହେଇକି ଅଛି। ମୋର ଝିଅ ଆଉ ମୋ ଯେଉଁ ଭଣଜା, ଏମାନେ ଖେଳୁ ଖେଳୁ ଆସିକି ମୋ ଶିଳରେ ନାଟକ କରୁଥିଲେ। ତ ମୋ ଶିଳଟା ଟିକେ ଏପଟ ସେପଟ ପଡ଼ିଥିଲା। ତାକୁ ଯେଉଁ ମାନେ ଭଣଜା ଆସିକି ଗୋଟେ ଜୋରସେ ପାହାର ବସେଇଲେ ଶିଳ ପୁଆରେ, ସେ ପୁରା ଦିଗଡ଼ ହେଇଗଲା। ଆଉ ଆଣିନି ମୁଁ, ଏଇଟା ଚଳିଯାଉଛି। ଏବେ ତ ଆଜିକାଲି ତ ପ୍ରାୟତଃ ଘରେ ସବୁ ଗ୍ରାଇଣ୍ଡରରେ ମସଲା ବାଟୁଛନ୍ତି, ସେଥିପାଇଁ ଆଉ ଆଣିନି। ଆଣିବା ଗୋଟେ ଶିଳ। ଆଉ ଭଲ ଭାବରେ ଶିଳଟାକୁ ଧୋଇଦେବା। ଶିଳ ବାଟି ସାରିଲା ପରେ ଶିଳ ଯଦି ଆମେ ନ ଧୋଉଛୁ ନା, ତ ଛାତି ଜଳେ କୁହନ୍ତି। ଦେଖନ୍ତୁ, ଶାଗ ମୋର ଏବେ ସିଝିଗଲାଣି ଭଲ ଭାବରେ। ଶାଗକୁ ବାହାର କରିଦେବା ଥାଳିକୁ। ସବୁଦିନ ଭଏସ୍ ଦେଲା ବେଳେ ମୁଁ ଇଆଡ଼ୁ ସିଆଡ଼ୁ କଥା କୁହେ ଯେ ମୋର ଟାଇମ୍ ଓଭର୍ ହେଇଯାଏ, କମ୍ପ୍ଲିଟ୍ ହେଇଯାଏ, ତ ମୋତେ ଜଣାପଡ଼େନି କି ମୁଁ ଭିଡ଼ିଓରେ ଭଏସ୍ ଦେଉଛି ବୋଲିକା। କିନ୍ତୁ ଆଜି ଦେଖନ୍ତୁ, ମାନେ ଶୋଇକି ଉଠିଲି ବୋଲିକା କିଛି ବ୍ରେନ୍କୁ ଆସୁନି। କଢ଼େଇ ଟିକେ ତେଲ ପକାଇଦେବା, ରସୁଣ ଲଙ୍କାର ଯେଉଁ ଛେଞ୍ଚାଟା ପକାଇ ଦେଇକି ଶାଗଟା ଦେଇକି ତାକୁ ଘୋଡ଼େଇ ଦେବା କିଛି ଟାଇମ୍ ପାଇଁକା। ୱାହ, କି ବାସ! ତାପରେ ବାସ ଉଠିବ, ସେ ବାସରେ ପେଟ ପଖାଳ ପଳେଇବ। ଦେଖନ୍ତୁ, ଶାଗ ଭଜା ମୋର ରେଡ଼ି ହେଇଗଲା। ଏବେ ପଖାଳ ବାଢ଼ି ଆଣିବା ଆଉ ଶାଗ ଭଜା ରେଡ଼ି କରିଦେବା। ଏବେ ଆମେ ଖାଇବା। ମୋ ଝିଅ ଆଉ ମୋ ପୁଅକୁ ଖୁଆଇଦେବି, ତାପରେ ମୁଁ ଖାଇବି। ଏଥିରେ ପିଲାମାନେ ଆମର ଖାଇବାକୁ ଟୋଟାଲି ଏସବୁ ଜିନିଷ ଭଲ ପାଆନ୍ତିନି। ଚାଉମିନ, ମ୍ୟାଗି ଏମିତି ଦିଅ, ଖାଇଦେବେ ସେମାନେ। ଆଜିକାଲିର ପିଲା ନା, ତ ସେମାନେ ଖୁଆଇବାକୁ ପଡ଼େ। ଭାତ ଆଉ ପଖାଳ ସବୁ ଖୁଆଇବାକୁ ପଡ଼େ। ତ ଆଗେ ପିଲାମାନଙ୍କୁ ଖୁଆଇଦେବି, ତାପରେ ମୁଁ ନିଜେ ଖାଇବି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ଆମେ ଏଣ୍ଡ କରିବା। ପୁଣି ଦେଖା ହେବା ଆଉ ଥରେ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କ ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଭୁଲ ଥିବ ଭିଡ଼ିଓରେ, ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ ଆଣ୍ଡ କେମିତି ଭିଡ଼ିଓ ପୋଷ୍ଟ କରିବି ଆଗକୁ, ମୋତେ ତାହାର ବି ଗୋଟେ ସଜେସନ୍ ଦେବେ। Thanks for watching all friends. Bye bye all, take care. ଆଉ ସମସ୍ତଙ୍କୁ ଖରାଦିନ ପାଇଁ ବହୁତ ବହୁତ ପାଣି ପିଅନ୍ତୁ, ଘରୁ ଛତା ନେଇକି ବାହାରକୁ ଯାଆନ୍ତୁ ଆଉ ପଖାଳ ପେଟେ ପେଟେ ଖାଇକି ଘରେ ରେଷ୍ଟ ନିଅନ୍ତୁ। Thanks for watching all friends. Bye bye all, take care.